ଡ଼କାୟତଙ୍କ ବୋମା ମାଡ଼ରେ ଯୁବକ ଗୁରୁତର ଆହତ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର କଲେଜ ଛକ ପାଖରେ ଗତକାଲି ବୋମା ମାଡ଼ରେ ଜଣେ ଗୁରୁତର ଆହତ ବ୍ୟକ୍ତି ଜଣକ ଯାଜପୁର ଜିଲ୍ଲା ବଡ଼ଥାନା ଅନ୍ତର୍ଗତ ପାଇକରାପୁର ଗ୍ରାମର ଗନ୍ଧର୍ବ ସ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଆହତ ବ୍ୟକ୍ତି ଢେଙ୍କାନାଳ ଜିଲ୍ଲା ଭୁବନକୁ ଜମି ଦେଖିବାକୁ ଯାଉଥିଲେ। ସେଠୁ ଫେରିବା ବେଳକୁ ଯାଜପୁର ସୁକିନ୍ଦା ଥାନା ଅଧୀନସ୍ଥ ହରିପୁର କଲେଜ ଛକଠାରେ ଥିବା କାଜୁ ଜଙ୍ଗଲ ପାଖରେ ଦୁଇ ଜଣ ଡକାୟତ ରାସ୍ତା ଉପରେ ଭୁଜାଲି ଧରି ଅଟକାଇଥିଲେ। ସେମାନଙ୍କୁ ଦେଖି ଗନ୍ଧର୍ବ ଗାଡ଼ି ଛାଡ଼ି କାଜୁ ଜଙ୍ଗଲ ଭିତରକୁ ଦୌଡ଼ିଯିବା ସମୟରେ ଡକାୟତ ବୋମା ମାଡ଼ କରିଥିଲେ। ବୋମା ମାଡ଼ରେ ଗନ୍ଧର୍ବଙ୍କ ମୁଣ୍ଡ ଓ ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଗନ୍ଧର୍ବ। ପରେ ଦୁଇ ଜଣ ଡକାୟତ ଗନ୍ଧର୍ବ ପାଖରୁ 2000 ଟଙ୍କା ଓ ମୋଟର ସାଇକେଲ ଝାମ୍ପି ନେଇ ପଳାଇଯାଇଥିଲେ। ଗନ୍ଧର୍ବ ତାଙ୍କ ସମ୍ପର୍କିତ ହରିପୁର ଗ୍ରାମର ଦେବେନ୍ଦ୍ର ମହାନ୍ତିଙ୍କୁ ଫୋନ୍ କରି ଜଣାଇଥିଲେ। ଦେବେନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ଗନ୍ଧର୍ବକୁ ଉଦ୍ଧାର କରି 108 ସାହାଯ୍ୟରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଆହତ ଗନ୍ଧର୍ବଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।